ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଣିତାସ୍ ଡେଲି ଡାଇରିଜ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୁଁ ହେଉଛି ପ୍ରଣିତା। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଜି ମଙ୍ଗଳବାର, 4 ଦିନ ହେଇଗଲାଣି ଏଠି ମୌସମ ବହୁତ ଖରାପ। ବର୍ଷା ଟିକେ ଟିକେ ହେଉଛି, ତା ସହିତ ଖରା ଟିକେ ବି ନାହିଁ। ବହୁତ ବୁରା ହାଲ, ଥଣ୍ଡା ବି ବହୁତ। ଆଜି ମୁଁ ଗ୍ରୀନ୍ ମଟରର ଗୋଟେ ରେସିପି ସେୟାର କରିବି। ଚାଲନ୍ତୁ ଦେଖିବା ତା ପାଇଁ ମୋତେ କ'ଣ କ'ଣ ଦରକାର ପଡ଼ୁଛି ଆଉ ମୁଁ କେମିତି ବନଉଛି। ମୁଁ ସେଥିପାଇଁ ନେଇଛି ରସୁଣ, ଦେଖାଯାଉଛି ରସୁଣ କି ଅଦା ଆଉ କଞ୍ଚା ଲଙ୍କା, ତାକୁ ବାଟି ନେବି ହେଲା। 2009ରେ ମୁଁ ମୋ ନଣନ୍ଦଙ୍କ ପାଖକୁ ଯାଇଥିଲି ବନାରସ। ସେଇଠି ଏଇ ମଟରର ରେସିପି ଶିଖିଥିଲି ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗେ। ମୌସମ ଖରାପ ଅଛି, ସେଇଥିପାଇଁ ଲାଇଟ୍ ବି ବହୁତ ହଇରାଣ କରୁଛି ଆଉ ଭୋଲ୍ଟେଜ୍ ବିଲକୁଲ ନାହିଁ। ଆଉ ସେଥିପାଇଁ ମୁଁ ଏବେ ବାଟିକି ରଖିଦେଉଛି ସବୁ। ଏବେ ଗୋଟେ ଟମାଟର ବି ପକେଇବି। ଟମାଟର ଦରଦରା ପିସିବା, ବେଶୀ ବି ପିସିବାନି, ବାସ୍ ଟିକେ ହାଲକା ହାଲକା ଗ୍ରାଇଣ୍ଡିଙ୍ଗ କରିବି। ଭୋଲ୍ଟେଜ୍ କମ୍ ଅଛି ବୋଲିକି ଦେଖନ୍ତୁ କେମିତି ପୁରା ଆବାଜ କେମିତି ହେଉଛି ମିକ୍ସିର, ଅଜିବ ଟାଇପ୍ର। ଦେଖନ୍ତୁ, ଏଇଠି ପିସି ହେଇଯାଇଛି। ଏବେ କଢ଼େଇରେ ନା ତେଲ ଗରମ କରିବି। ତେଲ ଗରମ ହେଇସାରିଲା ପରେ ଆଳୁ କାଟିକି ରଖିଛି, ଆଳୁକୁ ଭଲ ଭାବରେ ଭାଜି ନେବ। ଆଳୁରେ ଟିକେ ଲୁଣ ବି ପକାଇକି ଭଲସେ ଭାଜି ନେବି। ଟିକେ ଲାଲ ଲାଲ କରିକି ଆଳୁ ଭାଜିବା। ବିହାର ସାଇଡ଼୍ରେ ତାକୁ ସାୟଦ ମଟର ନିମୋନା କୁହନ୍ତି। ଆଉ ବାସ୍ ଆମେ ଯେମିତି ମଟର ଆଳୁ ତରକାରୀ ବନାନ୍ତି, ସେମିତି ବନିବ। ଆଉ କିନ୍ତୁ ସେଥିରେ ଆମେ କ'ଣ ଗୋଟା ମଟର ପକାନ୍ତି, ତ ଏଥିରେ ଟିକେ ମଟରକୁ ଆମେ ଦରଦରା ପିସିକି ବନେଇବା। ଶୀତ ଦିନେ ହରା ମଟର ବହୁତ ମିଳେ ଆଉ ଆପଣମାନେ ବି ଏଇ ପ୍ରୋସେସ୍ରେ ଥରେ ବନେଇକି ଖାଆନ୍ତୁ ଆଉ ତାପରେ ମୋତେ କହିବେ, ନିଶ୍ଚିନ୍ତ ଭଲ ତ ନିଶ୍ଚିନ୍ତ ଲାଗିବ। ଏଠି ଆଳୁ ଭାଜି ହେଇଗଲାଣି। ଆଳୁ ଭାଜି ହେଇଗଲା ପରେ ମୁଁ ତାକୁ କାଢ଼ି ନେବି। ସେଇ କଢ଼େଇରେ ଆଉ ସେଇ ତେଲରେ ତାପରେ ମୁଁ ମସଲା ବି ବନେଇ ନେବି। ତେଜପତ୍ର 2ଟା ଏଇ ତେଲରେ, 2ଟା ଅଳେଇଚ, ଖଣ୍ଡେ ଡାଲଚିନି, ଟିକେ ଜିରା। ଏଠି ପିଆଜ କାଟିକି ରଖିଛି ମୁଁ, 2ଟା ପିଆଜ କାଟିଛି। ତାକୁ ପୁରା ବଢ଼ିଆ ସେ ଲାଲ କରିକି ଭାଜିବା। ତାପରେ ଯେଉଁ ପିସିକି ରଖିଥିଲି ଅଦା ଆଉ ରସୁଣ, କଞ୍ଚା ଲଙ୍କା, ଟମାଟର, ତାକୁ ବି ପକାଇ ଦେଇକି ଗୋଡ଼େଇ ଦେବି ଆଉ ଭଲ ଭାବେ ମସଲାକୁ କଷି ନେବି। ତାପରେ ମୁଁ ଯାହା ଆଗକୁ ମସଲା ପକାଇବି। ପକାଇକି ତାପରେ ଭଲ ଭାବେ ଟିକେ କଷିଦେବା। ବହୁତ ଅଳ୍ପ ଦେବି ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା। ତାପରେ ଲୁଣ ପକାଇକି ତାପରେ ତାକୁ ଭଲ ଭାବେ କଷିବା ପାଇଁ ଛାଡ଼ିଦେବି। ଅଳ୍ପ ଟିକେ ପାଣି ଦେଇକି ତାକୁ ଘୋଡ଼େଇକି ମୁଁ ଛାଡ଼ିଦେବି। ଆଉ ମଟର ଯଦି ଆମେ କିଛି ବନାଉଛନ୍ତି, ପ୍ରାୟ ପିଲା ଅଛନ୍ତି, କ'ଣ କରିବେ ନା ମଟରକୁ କାଢ଼ିକି ଥାଳି କଡ଼ରେ ଥୋଇଦେବେ, ଖାଇବେନି। ତ ଏମିତି ଯଦି ଆମେ ପିସିକି ବନେଇବା, ତାମାନେ ପିଲାମାନଙ୍କୁ ଆମେ ଭାତରେ ଗୋଳେଇକି ଦେଇଦେଲେ ବି ସେ ଖାଇଦେବେ, ଜାଣିପାରିବେନି। ଆଉ ବହୁତ ଭଲ ବି ଲାଗେ ଏମିତି ଖାଇବା ପାଇଁ। ମୋତେ ତ ବହୁତ ଭଲ ଲାଗେ। ଆପଣମାନେ ଖାଇବେ ଆଉ ମୋତେ ବି କହିବେ କ'ଣ ସତରେ ଭଲ ଲାଗୁଛି କି ନାହିଁ। ଆଉ ତାପରେ ଏଇଠି ମୁଁ ମଟର ଯେଉଁ ପିସିକି ରଖିଥିଲି, ତାକୁ ପକାଇଦେବି। ଟିକେ ଭଲ ଭାବେ ମଟର ପିସି ହେଇନି, ଆଉ ଟିକେ ତାକୁ ପିସିବେ, ଯେମିତି ଟିକେ ଟିକେ ଦରଦରା ରହିବ। ଇଏ ଟିକେ ଫାଳ ଫାଳ ଅଛି। ତାପରେ ତାକୁ ଭଲ ଭାବେ କଷି ନେବି। ମଟରର ଗନ୍ଧ ଛାଡ଼ିଲା ପର୍ଯ୍ୟନ୍ତ ତାକୁ ଭଲ ଭାବେ 10ରୁ 15 ମିନିଟ୍ କଷିବେ। କଷି ସାରିଲା ପରେ ସେଥିରେ ଆବଶ୍ୟକ ହିସାବରେ ପାଣି ଦେବେ। ଯେଉଁ ଟାଇପ୍ର ଆପଣ ଖାଇବାକୁ ଚାହୁଁଥିବେ, ଯଦି ଟିକେ ପତଳା ଚାହୁଁଥିବେ ତ ଟିକେ ଅଧିକ ପାଣି ଦେବେ, ଆଉ ଯଦି ଟିକେ ମୋଟା ଖାଇବା ପାଇଁ ପସନ୍ଦ କରୁଥିବେ ତାହେଲେ ଅଳ୍ପ ପାଣି ଦେବେ।
ପାଣି ଦେଇସାରିକି ତାକୁ ଗୋଳେଇକି ଆମେ ତାକୁ ଢାଙ୍କୁଣୀ ଦେଇକି 10ରୁ 15 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା, କାରଣ କଞ୍ଚା ଅଛି ମଟର, ମଟର ସିଝିନି ଏପର୍ଯ୍ୟନ୍ତ। ତାପରେ ତାକୁ ଆମେ 10-15 ମିନିଟ୍ ଛାଡ଼ିଦେବା। ମୁଁ ଏଇଠି ସଫା କରିନେଉଛି, ଗୋଟେ ଆଦତ, ଆଉ ଛିଡ଼ା ହେଲେ ଯାହା ବି ହେଲେ ସେଠି କାଉଣ୍ଟର ଟପ୍ ଟିକେ ସଫା କରିବାର। ଆଉ ତାପରେ 10-15 ମିନିଟ୍ ହେଲା ପରେ ଆମେ ତାକୁ ଦେଖିବା, ଯଦି ମଟର ସିଝି ଯାଇଥାଏ ଭଲ ଭାବେ, ତାହେଲେ ଯେଉଁ ଭାଜିକି ରଖିଥିବା ଆଳୁ ବି ମୁଁ ପକାଇଦେବି। ଏଠି ମୁଁ ଦେଖୁଛି ମଟର ବି ସିଝି ଯାଇଛି ଆଉ ବାସ୍ନା ବଢ଼ିଆ ଆସୁଛି। ତାପରେ ମୁଁ ଏ ଯେଉଁ ଭାଜିକି ଆଳୁ ରଖିଥିଲି ତାକୁ ପକାଇଦେବି। ଓ ଆଳୁ ତ ଭାଜିକି ରଖିଛନ୍ତି, ବେଶୀ ଟାଇମ୍ ଲାଗିବନି ସିଝିବା ପାଇଁ, ତଥାପି 5 ମିନିଟ୍ ତାକୁ ମୁଁ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବି। ଆଳୁ ସିଝିଗଲା ପରେ ବାସ୍ ହେଇଗଲା। ଆଉ ଯଦି ଧନିଆ ପତ୍ର ଥିବ, କାଟିକି ଧନିଆ ପତ୍ର ବି ଉପରେ ପକାଇଦେବେ। ମୋ ପାଖରେ ଧନିଆ ପତ୍ର ନଥିଲା। ଏମିତି ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ କରିକି କୁହନ୍ତୁ କେମିତି ଲାଗିଲା। ରହୁଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଜଲ୍ଦି ଦେଖାହେବ। Bye bye.